ଘେଁସ ମିଳନ ମଣ୍ଡପଠାରେ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ମିଳନ ମଣ୍ଡପଠାରେ କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପୁରୋହିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଇଓ ଶ୍ରୀମତୀ ଅମୃତା ସାହୁ, ଘେଁସ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋକୁଳଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜାଇଫୁଲ ସିଂ ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଓ ଏବିଇଓ ମୋତିଲାଲ ନନ୍ଦ, ଏବିଇଓ ମନୋହର ଉଟି, ଏବିଇଓ ଗୋଲାପ ଚାନ୍ଦ ମିଶ୍ର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାହୁ, ହେମକାନ୍ତ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଶିକ୍ଷକ ଯୋଗେଶ୍ୱର ମେହେର ଓ ରୂପଧର ମହାନନ୍ଦଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସାର୍, ପହଲା ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ଯୋଗେନ୍ଦ୍ର ସାହୁ ଆଉ ମୁଇଁ ଘେଁସ ସର୍କଲରେ ଟିଚରସିପ୍ କର୍ସି ଆମର ଗୁମନିପାଲି ପ୍ରାଇମେରୀ ସ୍କୁଲରେ, ଆଉ ମୁଇଁ ସର୍କଲ ସଂଯୋଜକ ଅଛେ।
ତ ଏ କାର୍ଯ୍ୟକ୍ରମ କାଣା ଚାଲିଥିଲା? ଏ କାର୍ଯ୍ୟକ୍ରମ ନେଇକିରି କାଣା କହିବେ?
ଆଉ ଆମର୍ ଘେଁସ ସର୍କଲର ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ 2011ରୁ ଯେତେ ପ୍ରାଥମିକ ଶିକ୍ଷକମାନେ ରିଟାୟାର୍ଡ଼ କରୁଛନ୍, ତାହାକୁ ଆମେ ଏକକାଳୀନ ମାନେ 2 ବର୍ଷ ଘେ ସମ୍ବର୍ଦ୍ଧନା ଜ୍ଞାପନ କରସୁଁ। ଯେନ୍ମାନେ ରିଟାୟାର୍ଡ଼ ହେସନ୍ ଆଉ ସେମାନଙ୍କୁ ତାଙ୍କର 60 ବର୍ଷ ଚାକିରି, 60 ବର୍ଷର ସେବା ଲାଗି ତାଙ୍କୁ କିଛି ଗୋଟେ ମାନପତ୍ର ପ୍ରମାଣ ସ୍ୱରୂପ ଦେସୁଁ।
ତ ଯେନ୍ କାର୍ଯ୍ୟକ୍ରମ ହେଇଥିଲା ଆଜ୍ଞା, କି କେନ୍ କେନ୍ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ?
ଆଉ ଆମର ସୋହେଲା ବ୍ଲକର ସବୁ ସଂଘର ସଭାପତି, ସେକ୍ରେଟାରୀ ମାନେ ଥିଲେ ଆଉ ଆମର ଘେଁସ ସର୍କଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ।
ଘେଁସ କ୍ଲଷ୍ଟର ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ବେହେରା, ଶେଷଦେବ ପ୍ରଧାନ, ବିଶ୍ୱମିତ୍ର ପଟେଲ, ନେତ୍ରାନନ୍ଦ ପ୍ରଧାନ, ସୁଫେଦଲାଲ ସାହୁ, ଆନନ୍ଦଚନ୍ଦ୍ର ମହାମଲ୍ଲିକ, ଚିତ୍ରସେନ ବାରିକ, ବାସନ୍ତୀ ପଣ୍ଡା ତଥା ଦିବଂଗତ ଶିକ୍ଷକ ଯୋଗେଶ୍ୱର ମେହେର ଓ ରୂପଧର ମହାନନ୍ଦଙ୍କ ଉତ୍ତରାଧିକାରୀଙ୍କୁ ମୁଖ୍ୟ ଅତିଥି ବିଧାୟକ ସୁଶାନ୍ତ ସିଂ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ମାନପତ୍ର ପ୍ରଦାନ କରିଥିଲେ। ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା, ଗୁରୁ ଶିଷ୍ୟ ପରମ୍ପରା ଉପରେ ଅତିଥିଗଣ ନିଜ ନିଜର ଅଭିଭାଷଣ ରଖି ଅବସର ନେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥାସମ୍ଭବ ନିଜର ପରବର୍ତ୍ତୀ ବହୁମୂଲ୍ୟ ସମୟକୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବାକୁ ଅନୁରୋଧ କରିଥିଲେ। ସଭା ପ୍ରାରମ୍ଭରେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା।
ଆଜ୍ଞା, ପହଲା ପରିଚୟଟା ଟିକେ ଦେମା।
ମୋର୍ ନାଁ ଅମୃତା ସାହୁ। ବର୍ତ୍ତମାନ ମୁଇଁ ସୋହେଲା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଅଛେଁ।
ତ ଆଜି କାଣା କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହେଇଥିଲା ଆଜ୍ଞା?
ଆଜି ଆମର ଘେଁସ ସାର୍କେଲ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି। ଆମର ଗୋଟେ ବର୍ଷ ଭିତରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଥିସନ୍, ସମସ୍ତଙ୍କୁ ଗୋଟେ ଜାଗାରେ ଘେଁସ ସାର୍କେଲର ଶିକ୍ଷକ ସଂଘ ତରଫରୁ ସେମାନେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରସନ୍।
ତ ଆଜି କେତେ ଏନ୍ତା ଅବସର ନେଇଛନ୍ ଆଜ୍ଞା?
ଏ ବର୍ଷ ଆମର 8 ଜଣ ଅବସର ନେଇଛନ୍, ଯେନ୍ଥିରେ କି 6 ଜଣ ଆମର ଉପସ୍ଥିତ ଥିଲେ ଆଉ 2 ଜଣ ଦିବଙ୍ଗତ ଶିକ୍ଷକ ଅଛନ୍। ତାଙ୍କର ପୁଅ 2 ଜଣ ଆସିକିରି ଆମର ସମ୍ବର୍ଦ୍ଧନା ଗ୍ରହଣ କରିଛନ୍। ଏଇ ପରିପ୍ରେକ୍ଷୀରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଭଟଲି ସୁଶାନ୍ତ ସିଂ ମହାଶୟ ଉପସ୍ଥିତ ଥିଲେ। ଆମର ସଭାର ସଭାପତି ଚନ୍ଦ୍ରଶେଖର ପୁରୋହିତ ଆଜ୍ଞା ଉପସ୍ଥିତ ଥିଲେ। ଆମର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ସମସ୍ତ ଏବିଓ ସାର୍ମାନେ ଉପସ୍ଥିତ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସାର୍କିଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଇଁ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଅନ୍ୟମାନଙ୍କର ଲାଗି ଗୋଟେ ପ୍ରେରଣା ବି ଆଏ ଯେ ଏତେ ସଂଖ୍ୟାରେ ଆମର ଟିଚରମାନେ ରିଟାୟାରମେଣ୍ଟ ନେଇକିରି ସ୍କୁଲ ଲେଭେଲରୁ ଅବସର ଗ୍ରହଣ କରିଯାଉଛନ୍, କିନ୍ତୁ ସାର୍କିଲ୍ ଲେଭେଲରେ ଗୋଟେ ଜାଗାରେ ଯେତେବେଳେ ଆମେ ଆୟୋଜନ କରୁଛୁ, ତାଙ୍କର ସ୍କୁଲରେ ସେମାନେ କାଣା କରିଛନ୍ ତାର ଆଲୋଚନା ସହିତ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେହେତୁ ଗୋଟେ ଶିକ୍ଷକତା ବୃତ୍ତିରେ ତାଙ୍କର ଜୀବନର ଅନେକ ବର୍ଷ ସେମାନେ ଅତିବାହିତ କରିଛନ୍ ଆମର ଶିକ୍ଷା କ୍ଷେତ୍ରର ଉନ୍ନତି ଲାଗି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଲାଗି। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି।
ଆଜ୍ଞା, ପରିଚୟଟା ଟିକେ ଦେମା ଆଜ୍ଞା।
ମୋର୍ ନାଁ ଚନ୍ଦ୍ରଶେଖର ପୁରୋହିତ। ମୁଇଁ ପ୍ରାଥମିକ ଶିକ୍ଷକ ସଂଘ ସୋହେଲାର ସଭାପତି ଏବଂ ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ସଭାର ମଧ୍ୟ ଆଜି ସଭାପତିତ୍ୱ ଗ୍ରହଣ କରିଥିଲେ।
ତ ଏଇ ସଭାର ଯେନ୍ କାର୍ଯ୍ୟକ୍ରମ ହେଉଥିଲା, ଏଥିର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା ଆଜ୍ଞା?
ଏଇଟା ଆମର ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଆମର ଶିକ୍ଷା ବିଭାଗରୁ ଅବସର ନେଇଛନ୍, ସେମାନଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି ଆମର ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ।
ତ କେତେ ଜଣ ଏଠାରେ ଅବସର ନେଲେ?
ଆମର ଘେଁସ ସର୍କଲରୁ 8 ଜଣ ଶିକ୍ଷକ ଏବଂ 2 ଜଣ ଶିକ୍ଷକଙ୍କର ମରଣୋତ୍ତର ହିସାବରେ ତାଙ୍କୁ ପ୍ରଦାନ କରାଗଲା। ମୋଟ 10 ଜଣ ଶିକ୍ଷକଙ୍କୁ।
ଯେ ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ଆଜ୍ଞା, ମୁଖ୍ୟ ଅତିଥି ହିସାବରେ କିଏ ମାନେ ଯୋଗଦାନ?
ଆଜିକାର ଏହି ସାମୂହିକ ବିଦାୟ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ଭାବରେ ଆମର ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆମ ଗହଣରେ ଉପସ୍ଥିତ ଥିଲେ। ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଫିସ ତରଫରୁ ବିଓ, ଏବିଓ ସମସ୍ତେ ଆସି ଆମକୁ ସହଯୋଗ କରୁଥିଲେ ଏବଂ ମଞ୍ଚାସୀନ ହେଇଥିଲେ।
ତ ଶେଷେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ କାଣା କହମା? ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାଣା କହମା ଶେଷରେ?
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତିକି କୁହାହେଉଛେ ଯେ ସେମାନେ ଏହି ପରମ୍ପରାକେ ବଜାୟ ରଖିବେ ଏବଂ ଆମର ସଂଘକେ ବଜାୟ ରଖିକିରି ଏହି ପରମ୍ପରା କେନ୍ତାକିରି ସବୁଦିନ ଚାଲୁ ରହିବା ଆଉ ସମସ୍ତେ ଏକତ୍ରିତ ରହିବେ, ସମସ୍ତେ ଏକଜୁଟ ହେବେ, ସେଟା ହିଁ ମୋର ବାର୍ତ୍ତା।
ଆଜ୍ଞା, ପହଲା ପରିଚୟଟା ଟିକେ ଦେମା ଆଜ୍ଞା। ଆଜ୍ଞା, ପହଲା ପରିଚୟଟା ଟିକେ ଦେମା ବୋଲଛେ।
ମୋର ନାଁ ଆନନ୍ଦ କୁମାର ମହାମଲ୍ଲିକ, ଗ୍ରାମ ଜାମପାଲି, ପୋଷ୍ଟ ଅଫିସ ଟୁଙ୍ଗିମନ୍ଦଲି, ଥାନା ସୋହେଲା, ଜିଲ୍ଲା ବରଗଡ଼।
ତ ଆଜି ଆପଣ କେନ୍ଥିର୍ ଲାଗି ସମ୍ମାନିତ ହେଲେ ଆଜ୍ଞା?
ଆଜି ଆମର ଘେଁସ ସର୍କିଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନୁକୂଲ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଗୋଟେ ପରମ୍ପରା ଅଛି। ସେଥିପାଇଁ ଆମର ରିଟାୟାର୍ଡ଼ ଟିଚରମାନଙ୍କୁ ଇନକେ ଆମନ୍ତ୍ରଣ କରିଥିବାରୁ ଆମେ ଇନକେ ଏଠିକୁ ଆସିକରି ଆମେ ଆମର ସାଫଲ୍ୟ ମଣ୍ଡିତ କରିବାକୁ ହେଲେ।
ଆପଣ ଯେନ୍ ଶିକ୍ଷାଗତ କରିଥିଲେ, କେତେ ସାଲରୁ ଆଜ୍ଞା ଚାକିରି କରୁଥିଲେ ଆଉ କେତେ?
ମୁଇଁ 7/8/1995ରେ ଜାମପାଲି ମୀରାବାଇ ଉପରା ବିଦ୍ୟାଳୟଠାରେ ଶିକ୍ଷକତା ଜୀବନ ଆରମ୍ଭ କରିଛି ଏବଂ 31/1/2023 ମସିହାରେ ମୋର ଅବସରପ୍ରାପ୍ତକାଳୀନ ସଭା, ମାନେ ଅବସର ପ୍ରାପ୍ତ ପାଇଛି ମୁଁ।
ଯେନ୍ ଆଜ୍ଞା ଆଜି ଏତେ ବଡ଼ ଶିକ୍ଷାଗତ କଲେ, ଆଜି ଯେନ୍ ସମ୍ବର୍ଦ୍ଧନା ସଭାଟି ପାଇଲେ, ଯେନ୍ ସମ୍ମାନିତ ହେଲେ, ସେଠି କେତେ ଖୁସି ଅଛନ୍ ଆଜ୍ଞା?
ଆମେ ବହୁତ ବହୁତ ଖୁସି ଯେ ଆମର ସର୍କଲ, ଘେଁସ ସର୍କଲ ଗୋଟେ ଓଡ଼ିଶାର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛେ, ଗୋଟେ ମାନେ ଅଭିନବ ପ୍ରୟାସ। ବୋଧ ଓଡ଼ିଶାର କୌଣସି ସର୍କଲରେ ଏପରି ପ୍ରୟାସ ନେଇଥିବେ। ସେଥିଲାଗି ଆମେ ସମସ୍ତ ଶିକ୍ଷକ ମାନେ ବହୁତ ଖୁସି ଅଛୁ ଏବଂ ଆତ୍ମବିଭୋର ବି ଅଛୁ।
ଶିକ୍ଷକ ଟିକେଶ୍ୱର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଘେଁସ କ୍ଲଷ୍ଟର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିକ୍ଷକ ଧର୍ମେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।